ବହୁତ ଦିନ ହେଲାଣି ଜଷ୍ଟିସ୍ ଟୁ ବେବିନା ବା ବେବିନା ନ୍ୟାୟ ମାଗୁଛି, ଏଭଳି କ୍ୟାମ୍ପେନ୍ ସାରା ଓଡ଼ିଶାରେ ଚଲେଇ ରଖିଛୁ। ମୋ ସହିତ ଆଜି ପ୍ରେସ୍ କନଫରେନ୍ସରେ ଦଳର ବରିଷ୍ଠ ନେତ୍ରୀମାନେ ଅଛନ୍ତି। ମୋ ବାଁ ପଟେ ପାର୍ଟିର ସମ୍ପାଦିକା ସୀମନ୍ତିନୀ ଜେନା ମହୋଦୟ ଅଛନ୍ତି, ମୋ ଡାହାଣ ପଟେ ଲେଖାଶ୍ରୀ ସାମନ୍ତସିଂହାର ପାର୍ଟିର ସମ୍ପାଦିକା, ସୁକେଶୀ ଓରାମ ପାର୍ଟିର ଉପସଭାନେତ୍ରୀ, ସବିତା ନନ୍ଦ ପାର୍ଟିର ସମ୍ପାଦିକା ଏବଂ ମହିଳା ମୋର୍ଚ୍ଚାର ସମସ୍ତ ଭଉଣୀମାନେ, ପଦାଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଇଏ ବେବିନା ଜବାବ ମାଗୁଛି ବେବିନା ଏ କ୍ୟାମ୍ପେନ୍ରେ ଗୋଟେ ଲାଲଚୁଡ଼ିର ଅଭିଯାନ କରିଥିଲୁ, ଲାଲଚୁଡ଼ି କ୍ୟାମ୍ପେନ୍ କରିଥିଲୁ। ତାପରେ ଏବେ ବିଭିନ୍ନ ଜାଗାରେ ସିଗ୍ନେଚର କ୍ୟାମ୍ପେନ୍ ବିଭିନ୍ନ ମଣ୍ଡଳ ସ୍ତରରେ ହେଉଛି ଏବଂ ମହିଳା ମୋର୍ଚ୍ଚା ଲଗାତାର ଭାବେ ମହିଳାଙ୍କର ଅସୁରକ୍ଷା ଏବଂ ଇଏ ସରକାରରେ ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ, ଇଏ ଆହ୍ୱାନକୁ ନେଇ ଅନେକ କ୍ୟାମ୍ପେନ୍ କଲା ପରେ ଏବେ ଗୋଟେ ଇଏ ବେବିନାର ଆତ୍ମା ନ୍ୟାୟ ମାଗୁଛି ଏଭଳି ଏକ ଭିଡ଼ିଓ ବା ଚଳଚ୍ଚିତ୍ରର ପ୍ରଦର୍ଶନ ଆଜି ଆମେ ରିଲିଜ୍ କରିବୁ, ଯାହାକୁ ନେଇ 147ଟି ନିର୍ବାଚନ ମଣ୍ଡଳୀରେ ଜବାବ ମାଗୁଛି ବେବିନା, ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଓଡ଼ିଶା ମହିଳା ସମାଜ। ଇଏ କ୍ୟାମ୍ପେନ୍ ଆମେ ପୁଣି ଆରମ୍ଭ କରିବୁ, ଯାହା 147ଟି ନିର୍ବାଚନ ମଣ୍ଡଳୀରେ ହେବ, ଯେଉଁର ଭିଡ଼ିଓ ମୁଁ ଏବେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏବଂ ଇଏ ମହିଳା ମାନେ ଇଏ ଭିଡ଼ିଓରେ ମିନିମମ୍ ଦେଖାଯାଇଛି କି କିଭଳି ଝିଅ ସହିତ ବଳାତ୍କାର ହେଲା ପରେ ବଳାତ୍କାରୀ ଆଉ ହତ୍ୟାକାରୀମାନଙ୍କୁ ସରକାରୀ ଦଳର ବିଧାୟକ, ନେତା, ମନ୍ତ୍ରୀ ଏବଂ ପ୍ରଶାସକମାନେ ନିର୍ଦ୍ଦୋଷରେ ଖଲାସ କରାଇବା ପାଇଁ କିଭଳି ରୀତିମତ ପ୍ରୟାସ କରୁଛନ୍ତି ଏବଂ ତାର ଜବାବ ଓଡ଼ିଶାବାସୀଙ୍କୁ, ଓଡ଼ିଶା ମହିଳା ସମାଜକୁ, ଇଏ ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଏ ଉତ୍ତର ଦେବାକୁ ହେବ। ୟାକୁ ନେଇ ହିଁ ଆମ କ୍ୟାମ୍ପେନ୍ ହେବ। ତେଣୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଇଏ ଭିଡ଼ିଓଟିକୁ
ସବୁ କ୍ୟାମେରା ବୁଲାନ୍ତୁ, ତାପରେ କରିବେ।
ମାରିସାରିଲାଣି।
କ୍ୟାମେରା ବୁଲେଇ ଦିଅନ୍ତୁ।
ଆରେ ତ କ୍ୟାମେରା ଆଗେ ଅଛି।
ଏବେ ଟିକେ ଡାଇରେକ୍ଟ ବି ବୋଲୁଥିବେ।
ଏଇଟା ତ ରେଡ଼ି।
ଆପଣମାନେ ମୋତେ ଜାଣିଛନ୍ତି ନା ଜାଣିନାହାନ୍ତି? ହେଲେ ମୁଁ ଆଜି ଯାହା ସମାଧି ଉପରେ ଫୁଲ ଚଢ଼େଇବାକୁ ଆସିଛି, ଆପଣମାନେ ତାକୁ ଜାଣିଛନ୍ତି। ନା ସେ ରାଜନେତା, ନା ସେ ଅଭିନେତା, ନା ସେ ବୁଦ୍ଧିଜୀବୀ, ନା ସେ ସମାଜସେବୀ, ତଥାପି ଆଜି ତାକୁ ସାରା ଓଡ଼ିଶା ଜାଣିଛି। ଆଜି ତାର ବୁକୁଫଟା କାହାଣୀ ସାରା ଭାରତବର୍ଷର ଲୋକଙ୍କ ହୃଦୟକୁ ବିଦାରିତ କରିଛି।
ତୁ ବନ୍ଦ କରିଦେଲୁ।
ମ୍ୟୁଟ୍ ହେଇଗଲା।
ଯାହାକୁ ଏ 19 ବର୍ଷର ନିଷ୍ଠୁର ଶାସକ ଦଳର କିଛି ନେତାମାନେ ଗଣଦୁଷ୍କର୍ମ କରି ହତ୍ୟା କରିଥିଲେ, ସେଇ ବେବିନା।
ବେବିନାର ଷ୍ଟୋରି ଆଉ କ'ଣ, ତା ନାଁ କ'ଣ ଆଉ ସେୟା ହେଇଥାନ୍ତା?
ବେବିନା ଲେଖା।
ଛଦ୍ମ ନାଁରେ ତ ଯିବନି।
ତୁ ତ ବହୁତ ମାଡ଼ କରିଛୁ, ତୁ କଣ କରିବୁ ନାହିଁ? ଚାଲ।
କୁଆଡ଼େ କି କାମ ଅଛି ମୋ ପାଖରେ?
କଣ ଏତେ ଲୋକଙ୍କ ଆଗରେ ଖୋଲିକି କହିବି? ଅଜଣା ଚମଡ଼ାରେ ଭାତ ଖାଉଛୁ ନାଇଁ?
ମଦୁଆ ହାରାମି, ମତେ ଦିନରେ ମୋ କୁଡ଼ିଆ, ମମତା, ମିଶନ ଶକ୍ତି ପ୍ରୋଗ୍ରାମରେ ନଚେଇବ ଆଉ ରାତିରେ ପାର୍ଟି ଅଫିସକୁ ଡାକିବ। ମତେ କଣ ବୋଲି ଭାବିଛ?
ଆଉ କଣ ମାଗଣାରେ ଚାକିରି ପାଇବୁ ନା କଣ?
ଦରକାର ନାହିଁ ମୋର ଚାକିରି। ମୋ ଡ୍ୟାନ୍ସ ଭଲ ତ ମୋ ପ୍ରୋଗ୍ରାମ ଭଲ।
ଚାଲ। ପରମ ହରାମି, ଚାଲ ଏଠୁ। ଚାଲ।
ସାର୍, ପସିଆ ପ୍ରଧାନ ରେପ୍ କଲାବେଳେ ମୁଁ ନିଜେ ଦେଖିଛି, ମୁଁ ସାକ୍ଷୀ ଦେବି। ଆପଣ ତାକୁ ଆରେଷ୍ଟ କରିକି ଜେଲ୍ ପଠାନ୍ତୁ।
ମାରେ, ଏଇଟା ପଲିଟିକାଲ ଲିଙ୍କ। ତୁ ସାକ୍ଷୀ ଦେବୁ? ତୁ ଏଠିକା ମନ୍ତ୍ରୀ ଆଉ ତାଙ୍କ ପାଖ ଲୋକଙ୍କ ବିଷୟରେ ଜାଣିଛୁ? ତୁ ସାକ୍ଷୀ ଦେବୁ, ସେମାନେ ତୋ ଅବସ୍ଥା ରଖିବେ ତ?
ମୁଁ କାହାକୁ ଡରେନି ଆଜ୍ଞା, ମୁଁ ସତ କଥା କହୁଛି। ପସିଆ ପ୍ରଧାନ ପାଇଁ ମୋ ସାଙ୍ଗ ସୁସାଇଡ୍ କରିଛି, ମୁଁ ନିଜେ ଦେଖିଛି। ମୁଁ ଆପଣଙ୍କୁ ଏଫଆଇଆର ଦଉଛି, ଆପଣ ରଖନ୍ତୁ।
ଆବେ ଆବେ, କାବୁଲି ବାଲା, ତୋ ଝିଅକୁ ଡାକ। ଶଳା ମୋ ବିରୁଦ୍ଧରେ ଥାନାରେ ସାକ୍ଷୀ ଦେବ ନାହିଁ, ତାର ବହୁତ ହିମ୍ମତ ହେଇଗଲାଣି।
କଣ ହେଇଛି କହୁନାହାନ୍ତି ଆଜ୍ଞା?
କଣ ହେଇଛି ଜାଣିନୁ? ଝିଅ ଡାନ୍ସ କରିବା ନାଁରେ ବାହାରେ ଆଉ ତ କଣ କଣ କରୁଥିବ ତୁ ଜାଣିନଥିବୁ।
ଆମେ ଗରିବ ବୋଲି ଆମ ଝିଅ ଭଉଣୀକି ଆପଣ ଏମିତି ବ୍ୟବହାର କରିବେ?
ଶଳା ଏତେ ବେଳକୁ କରିବ ନାହିଁ। ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଭଉଣୀକୁ ଲାପଟପ୍, ସାଇକେଲ ଆଉ ବିଦ୍ୟୁତ ଯୋଜନା ସବୁ ପାଇଲା ବେଳକୁ ତୋ ଦଳିତ କୁଆଡ଼େ ଶୋଇ ପଡ଼ିଥିଲା ନାହିଁ। ତୋ ଭଉଣୀ ମୋ ନାଁରେ ଥାନାରେ ସାକ୍ଷୀ ଦେଲା ବେଳକୁ ତୋ ଗରିବ ବୋଧେ ଚେଉଁଥିଲା। ଶୁଣ, ତୋ ଝିଅକୁ କହିଦେବୁ ସେ ଧଳା କାଗଜରେ କଳା କାଳିରେ ସିଗ୍ନେଚର କରିବ, ହେଲେ ମୁଁ ତା ଗୋରା ଦେହରେ ନାଲି କାଳିରେ ଦସ୍ତଖତ କରିଦେବି।
କିଏ ଦସ୍ତଖତ କରିବା ପାଇଁ ଚାହୁଁଛୁ ତୁ? ତୋ ପାଇଁ ମୋ ସାଙ୍ଗ ମରିଛି ଆଉ ମୁଁ ସାକ୍ଷୀ ପଡ଼ିବି। ତୁ ମୋର କଣ କରୁଛୁ କହ।
ମୁଁ ହଉଛି ଜମିବାଡି ମନ୍ତ୍ରୀ ବଡ ରଥିଙ୍କର ଖାସ ଲୋକ। ଆମେ ରାଜନୀତି କରି କରି ତୋ ଭଳି ହଜାର ହଜାର ଝିଅ ଆମେ ତରଉଛୁ।
ହେଇ ଶୁଣ, ତୁ ମତେ ସେ ଧମକ ନା ଦେ ନା। ତୁ କଣ ଭାବିଛୁ ସୀମା ଭଳିଆ ତତେ ଦେବି ମୁଁ ଆତ୍ମହତ୍ୟା କରିଦେବି? ତୋର ଏତେ ସାହସ, ତୁ ମୋ ଘରେ ପଶି ମୋ ବାପ ଭାଇମାନଙ୍କ ଆଗରେ ତୁ ମତେ ଗାଳି ଦଉଛୁ? କୋଉ ଖାତିରରେ? ଏଠିକା ନେତା ସରକାର ପାୱାରରେ ଅଛି, ତମର କେହି କିଛି କରିପାରିବେନି। ଆରେ କାହାକୁ ନ ଡରିଲେ ନାହିଁ, ଭଗବାନଙ୍କୁ ତ ଡର। ମନେ ରଖ, ସବୁଦିନ ଗୋଟିଏ ଦିଗରୁ ପବନ ବହେନି। ତୋର ଘମଣ୍ଡ, ତୋ ଦଳର ଘମଣ୍ଡ, ତୋ ସରକାର ଘମଣ୍ଡ, ଗୋଟିଏ ଚୁଟକିରେ ସବୁ ଉଡ଼ିଯିବ ଯେତେବେଳେ ପବନ ତା ଦିଗ ବଦଳେଇଦବ।
ଦାଦା, 11 ବର୍ଷ ହେଲାଣି ଗୋଟିଏ ଦିଗରୁ ପବନ ବହୁଛି ଆଉ ବହୁଥିବ। ଭଗବାନଙ୍କର ବି ତାକତ ନାହିଁ ଆକୁ ବଦଳେଇବା। ଚାଲ ଭାଇ।
ତୋ ପାଇଁ ସାଙ୍ଗ ମରିଛି ଆଉ ମୁଁ ସାକ୍ଷୀ ପଡ଼ିବି। ତୁ ବନ୍ଦ କରୁଛୁ, କର କର।
ଶୁଣ, ମୁଁ ତୋର ଏମିତି ଅବସ୍ଥା କରିବି ନା ତୁ ନାଚି ପାରିବୁ ନା ନଚେଇ ପାରିବୁ। କାଲି ସକାଳର ସୂର୍ଯ୍ୟୋଦୟ ତୁ ଦେଖୁଛୁ କି ନାହିଁ ସେଇ କଥା ଚିନ୍ତା କର।
ତୁ କଣ କରିବା କଥା କର। ଆଉ ଥରେ ଯଦି ତୁ ମତେ ଧମକେଇବା ପାଇଁ ଚେଷ୍ଟା କରୁ ନା, ତାହେଲେ ମୁଁ ସିଧା ମିଡିଆକୁ ଡାକିଦେବି।
ତୁ ମୋ ବିରୁଦ୍ଧରେ ସାକ୍ଷୀ ଦେବୁ ନାହିଁ? ମର ମର ମର।
ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଖବର। ଯୌବନରେ ପାଦ ଦଉ ଦଉ ଗୋଟେ ଦଳିତ ଝିଅକୁ ଗଣଦୁଷ୍କର୍ମ ହୋଇଛି।
କୁହନ୍ତୁ କୁହନ୍ତୁ, କିଏ ଆପଣଙ୍କୁ ବଳାତ୍କାର କଲା?
ପେସେଣ୍ଟ is serious, ତାକୁ ଅନ୍ୟ ହସ୍ପିଟାଲ ନେଇଯାଆନ୍ତୁ।
ବର୍ତ୍ତମାନ ଦୁଃଖିନୀ ମାଟି କାନ୍ଦି କାନ୍ଦି ପାଗଳ ପ୍ରାୟ ହେଇଯାଇଛି।
ଧର୍ମ ଦେବତା, ଯଦି ପ୍ରକୃତରେ ତୁ ଧର୍ମ ଦେବତା ହେଇଥିବୁ, ପସିଆ ପ୍ରଧାନ ଫାଶୀ ପାଇବ, ଜେରା ଶାନ୍ତି ପାଇବ।
ଦଳିତ ଆଦିବାସୀଙ୍କ ପ୍ରତି ଏହା ଅତ୍ୟନ୍ତ ବର୍ବରୋଚିତ କାର୍ଯ୍ୟ ବୋଲି ସମାଜର ସବୁ ବର୍ଗର ଲୋକଙ୍କର ନିନ୍ଦା ପ୍ରକାଶ।
ଆମ ଓଡ଼ିଶା ଗୋଟାଏ ମୁଖ୍ୟମନ୍ତ୍ରୀ ପାଇଛି, ଯେତେବେଳେ ନିଜ ଉପରେ ପ୍ରମାଦ ପଡ଼ଇ ବା ସରକାର ଉପରେ ପ୍ରମାଦ ପଡ଼ଇ, ସେତେବେଳେ ସେ ଘଣ୍ଟ ଘୋଡ଼େଇଦେବ। ଆରେ ଏ ସରକାରଟା କ'ଣ ଗୋଟେ ପାଗଳା କି? ବହୁତ ଦିନ ଶାସନରେ ରହିଲା ପରେ ଆଉ ମୁଣ୍ଡ ଆଉ କିଛି କାମ କରୁନି।
ଚିହ୍ନିଲେ କଣ ପାଇଁ ଥାନା ହାଜତ ଖୋଲିଛନ୍ତି? କାହାକୁ ସୁରକ୍ଷା ଦେବାକୁ ବସିଛନ୍ତି? ଯିଏ ରେପ୍ କରିଛି ନା ଯିଏ ରେପ୍ ହେଇଛି?
ବୋପା, ଆଇନରେ କଣ ଏ ଥାନାଟା ଚାଲିଛି? ତୁ ଯେତେବେଳେ ଯାହା କହିବୁ ମୁଁ ଲେଖିଦେବି।
ସମ୍ପତ୍ତି ରାୟ ବାବୁ, ପିପିଲି ପାନ ପସନ୍ଦ ପରା।
ସାର୍।
ମୋ ଡ୍ରାଇଭର ହାତରେ 50 କଡ଼ା ପଠେଇଲି, ଖାଇବ, ଭାରି ଟେଷ୍ଟି ପାନ, କ୍ଷୀର କ୍ଷୀର।
ପାଣି ପାଣି କରିଦବ। ରଖୁଛି।
ଭାଇ, ତୁ ଏଠୁ ଯିବୁ ନା ଥାନା ଅଫିସର ଉପରକୁ ହାତ ଉଠେଇଛୁ ବୋଲି ଓଲଟା ହାଜତରେ ପୁରେଇଦେବି।
ଭଗବାନ ଆପଣଙ୍କର ବିଚାର କରିବେ।
ତୋ ଭଗବାନଙ୍କୁ ଟପ୍ ଫ୍ଲୋରରେ ରହୁଥିବେ, ହେଲେ ମୋ ଭଗବାନ ଥାର୍ଡ ଫ୍ଲୋରରେ ରହୁଛନ୍ତି।
ଏପର୍ଯ୍ୟନ୍ତ ସରକାରୀ ଚାପରେ ପୋଲିସ ଏଫଆଇଆର ରଖୁନଥିଲା। ମାତ୍ର ମାନବ ଅଧିକାର କମିଶନରଙ୍କ ହସ୍ତକ୍ଷେପ ଫଳରେ ପୁଲିସ ମାମଲା ରୁଜୁ କରିବାକୁ ବାଧ୍ୟ ହୋଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ଏବଂ ଦୃଢ଼ ପ୍ରତିବାଦ।
9 ଜାନୁଆରୀ 2012 ଜନସାଧାରଣ, ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ବିଜେପିର ଦୃଢ଼ ପ୍ରତିବାଦ ଫଳରେ ସରକାର ତଦନ୍ତ କମିଶନ ବସାଇଲେ।
ଇଏ ସରକାର ଖାଲି ଗୋଟା ତଦନ୍ତ ବସାଏ, ଇଏ ଫାଇଲ ରିପୋର୍ଟ ଇଏ ସବୁ ଉଇ ଖାଇଦେଲେ। ଆଜି ଯୋଉ ମନ୍ତ୍ରୀ ଚୋର ପ୍ରମାଣିତ ହେଇକି ଇସ୍ତଫା ଦେଇଛି, କାଲି ସେଇ ମନ୍ତ୍ରୀ ସାଧୁ ପ୍ରମାଣିତ ହେଇକି ଗାଦିରେ ବସୁଛି। ଇଏ ସରକାର ଭାବୁଛି ଆମେ ବୋଧେ ଗୋଟା ମୂର୍ଖ।
11 ଜାନୁଆରୀ 2012 ମାନ୍ୟବର ହାଇକୋର୍ଟଙ୍କ ହସ୍ତକ୍ଷେପ ଫଳରେ ରୁବିନା ଏସସିବି ମେଡିକାଲ କଟକରେ ଭର୍ତ୍ତି ହେଲେ। ମୁଖ୍ୟ ଅଭିଯୁକ୍ତ ପସିଆ ପ୍ରଧାନଙ୍କୁ ତତ୍କାଳୀନ କୃଷିମନ୍ତ୍ରୀ ଆଲୋକ ବଡ଼ରଥୀ ସୁରକ୍ଷା ଦେଇ ଆସୁଥିଲେ ବୋଲି ବିରୋଧୀ ଦଳର ଅଭିଯୋଗ।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବଡ଼ ରଥୀ। अरे बाबू, जिसका नाम है उसका बदनाम है। ବାହୁବଲି हूं मैं। ଏମାନେ ଯେତେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ବି ମୋର କାହାକୁ ଡରିବାର ନାହିଁ। ଗୋଟେ ପଟେ ମୋର ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ଗୋଟେ ପଟେ ମୋର ପରମ ପୂଜନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ସେ ଦଳିତ ଝିଅ କଥାଟା ମୁଁ ମୋଟେ ବିଶ୍ୱାସ କରିପାରୁନାହିଁ। ଜାତୀୟବାଦୀଟା ସେ ଝିଅଟା ଚଗଲି, ଟିକେ ଦୁଷ୍ଟ, ଟିକେ ବିୟୁଟି। ଆଉ ସେ ବିୟୁଟି ଦେଖି ଯଦି ମୋ ଟୋକାମାନେ କ'ଣ ଗୋଟେ ନଟି କାମ କରିଦେଇଛନ୍ତି, ସେଥିପାଇଁ ମୋ ଟୋକାମାନଙ୍କ ପାଇଁ ମୁଁ ଦୁଃଖିତ। ସରି ସରି, ସେ ଝିଅ ପାଇଁ ମୁଁ ଦୁଃଖିତ। ସତ କେବେ ଲୁଚି ରହେ ନା, ସତ୍ୟର ପୁଣି ପ୍ରକାଶ ହବ। ଆଉ ଯଦି ସେ ଝିଅ ଚାହୁଁଛି, ତାହେଲେ ମୋ ଯାତ୍ରା ପାର୍ଟିରେ ତାକୁ ରଖିଦେବି। ମାସକୁ 2000 ନଗଦ କ୍ୟାଶ ପେମେଣ୍ଟ। ନମସ୍କାର। ତମର ଭାରି ଉଛୁଳୁଛି ବା, କେହି ମିଳିଲେନି। ସେ ଝିଅଟା ସାଙ୍ଗରେ କ୍ରିକେଟ ଖେଳିଲ, ଆବେ ଷ୍ଟମ୍ପ ଆଉଟ କଲନି, କ୍ୟାଚ୍ ଆଉଟ କଲନି, ଏକାଥରେ କ୍ଲିନ୍ ବୋଲ୍ଡ କରିଦେଲ। ଏ ରୁବିନା ମା କାନିରେ 10-40 ହଜାର ବାନ୍ଧି ଦେଇକି ଆସ।
ରଖ ତମ ଟଙ୍କା। ତମ ମୁଖ୍ୟମନ୍ତ୍ରୀଙ୍କ ଇଜ୍ଜତ ପାଇଁ, ତମ ଦଳର ଇଜ୍ଜତ ପାଇଁ ମୁଁ ମୋ ଝିଅକୁ ବଳି ପକେଇବି?
ଓ, ମୋ ଭଳିଆ ହାରାମି ତୁ କେବେ ଦେଖିନଥିବୁ। ଭଲରେ ଭଲରେ କହୁଛି, ଏ ଟଙ୍କା ବିଡ଼ାଟାକୁ ରଖି ପାଟିଟାକୁ ବନ୍ଦ ରଖ। ଯଦି ତା ନହେଲେ ଇଏ ତୋ ଗୁଞ୍ଜିଖିଆ ପାଟିରେ କେମିତି ଖିଲ ମରାଯାଏ ମତେ ସେ କଥା ଭଲରେ ଜଣା।
ଆରେ ପାସିଆ, ଗୁଡ଼ା ପିଇ ନେବେ, ଶାନ୍ତି ହେଇଯିବ।
କଣ ବାବୁ? କଣ ବାବୁ?
ଭଲ, ଇଏ ହେଲେ ମନ ଦୁଃଖ କରୁଛି ଟିକେ।
ଅଫିସର, ତୁମେ ଯାହା କରିବା କଥା କର। ମୋ ପୋଜିସନ ଏବଂ ମୋ ଦଳ ସୁରକ୍ଷିତ ରହିବା ଦରକାର। I just want to save my party and my position. Thank you. ଧନ୍ୟବାଦ।
ଯୋଉ ଚଣ୍ଡାଳମାନେ ମୋ ଝିଅର ଏ ଅବସ୍ଥା କଲେ, ସେମାନଙ୍କୁ ଫାଶୀ ହେଇଯାଉ।
ଆଉ ଗୋଟେ ଆଇଲା।
ଗୋଟେ ଗରିବ ପରିବାରକୁ ଖିନଭିନ କରିଦେଲେ।
ସେଇ ପୁତୁରା ବାରିକି ଲଗେଇ
70 ବର୍ଷର ବୁଢା ମୁଁ, ମୋ ପାଟିରୁ ଅଭିଶାପ ବାହାରୁଛି। ମୋ ଆଖି ଲୁହରେ ଜଳିଯାଉ ଏ ସରକାର।
ଜଳିଯାଉ କଣ କହିଛି ଆଉ।
ଗୋଟେ ଭାଇଠୁ ତା ଭଉଣୀକୁ ତୁ ଛଡେଇ ନେଇଛୁ ସରକାର।
ଗୋଟେ ମତ ଅଛି ଇଏରେ ୟୁପିରେ UP unsafe for women, UP unsafe for women, ମହିଳାମାନଙ୍କ ଲାଗି ଅସୁରକ୍ଷିତ, ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ।
ମୋ ଭଉଣୀ, ମୋ ପରିବାରକୁ ତୁ ନ୍ୟାୟ ଦେଇନୁ ସରକାର। ନାରୀର ଲୁହରେ ଦୁନିଆ ଭସିଯାଏ।
ସେମିତି ଏତେ ଘଟଣା ଏଇଠି ଓଡ଼ିଶାରେ ଘଟିଲା ପରେ କୁନ୍ଦୁଲି ବିନା ବି ଏଠି ଲୋକଙ୍କ ମନରେ ପଶିନି।
ଓଡ଼ିଶାର ସବୁ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଏ ରାକ୍ଷସ ସରକାରକୁ ତୁମେ ନଷ୍ଟ କରିଦିଅ, ପୋଡ଼ିଦିଅ, ଜାଳିଦିଅ, ମାରିଦିଅ,
ଲୋକ ସେମାନେ ଏତେ ମ୍ୟାନେଜ କରୁଛନ୍ତି ଏମିତି, କିନ୍ତୁ ଓଡ଼ିଶା ବି ଅସୁରକ୍ଷିତ।
ତାହେଲେ ଯାଇ ମୋ ଭଉଣୀର ଆତ୍ମଶାନ୍ତି ପାଇବ।
ଆପଣମାନେ ବି ମୋ ସାଙ୍ଗରେ ତାଳି ମାରନ୍ତୁ। ଆରେ ତାଳି ମାରନ୍ତୁ ନା, ତାଳି ମାରନ୍ତୁ। ମୋ ଭଳିଆ ତାଳି ମାରି ଆପଣମାନେ ଘରକୁ ଯାଆନ୍ତୁ। ଆଉ କଣ ଦେଖିବେ? ଓ ରୁବିନାର ଶବ ଉଠିବ, ତା ଚୁଇ ଜଳିବ ଆଉ ତା ବାପା ମା ମୂର୍ଚ୍ଛା ହେଇଯିବେ। ଏଇଆ ଦେଖିବାକୁ ଅପେକ୍ଷା କରିଛନ୍ତି? ଆପଣମାନେ କେବେ ଭାବିଛନ୍ତି ଆପଣଙ୍କ ଘରର ଝିଅ ଭଉଣୀ ସାଙ୍ଗରେ ଯଦି ଏମିତି ଘଟଣା ଘଟିଥାନ୍ତା? ଦୁନିଆ ବୋଧେ ମିଛ କହେ, ଗୋଟେ ଝିଅର ଶବରି ଉଠେ ତା ବାପ ଘରୁ ଆଉ କୋକେଇ ଉଠେ ଶ୍ୱଶୁର ଘରୁ। କିନ୍ତୁ ଏ ରାଜ୍ୟରେ ଓଲଟା ହଉଛି। ଗୋଟେ କୁଆଁରୀ ଝିଅର ଶବ ଉଠୁଛି ତା ବାପ ଘରୁ। ଆମେ କୁଆଡେ ଘରର ଲକ୍ଷ୍ମୀ, କିନ୍ତୁ ସେ ଲକ୍ଷ୍ମୀ ମାନଙ୍କୁ ଓଡ଼ିଶାରେ ପ୍ରତ୍ୟେକ ଦିନ ମାରୁଛ, ପିଟୁଛ, ହତ୍ୟା କରୁଛ, ଧର୍ଷଣ କରୁଛ, ଏସିଡ ଫିଙ୍ଗୁଛ ଆଉ ଭିଡିଓ ଭାଇରାଲ କରୁଛ। ଆଜି ଇତିଶ୍ରୀ, କୁନ୍ଦୁଲି ପୀଡ଼ିତା, ଟିକିନା, ବେବିନା, ମାଧବୀଲତା ସମସ୍ତଙ୍କୁ ମାରିଛ। କାଲି ମତେ ମାରିବ, ୟାକୁ ମାରିବ, ତାକୁ ମାରିବ, ସମସ୍ତଙ୍କୁ ମାରିବ। ଓଡ଼ିଶାରେ ନାରୀର ଜନ୍ମ କଣ ଗଣ ଦୁଷ୍କର୍ମ ପାଇଁ? କି ପାପ କରିଥିଲା ମୋ ସାଙ୍ଗ? କାହିଁକି ତାକୁ ଏମିତି ଖିନଭିନ କରି ମାରିଲ? ଟିକେ ନ୍ୟାୟ ପାଇବା ପାଇଁ ସେ କେତେ କାକୁତି ମିନତି ହେଇଛି, କେତେ ଗୁହାରି କରିଛି,
ଏଇ ଲାଇନଟା ଏଷ୍ଟାବ୍ଲିଶ କରିବା ଦରକାର ଯେ ମହିଳା ଅସୁରକ୍ଷିତ, ଯେ ଡେଲି ରୋଜ ଏମିତି ଘଟଣା ଘଟୁଛି ଆଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
କେତେ ଚିଲ୍ଲେଇଛି। ମାତ୍ର ଏ 19 ବର୍ଷର ନିର୍ଲଜ ନିର୍ଲଜ୍ଜ ସରକାର ଅଗଣାରେ ମୋ ସାଙ୍ଗର ଚିତ୍କାରକୁ କବର ଦିଆଯାଇଛି।
ମହିଳାମାନଙ୍କ ଲାଗି ଅସୁରକ୍ଷିତ
ଏଇ ତୁମ ନାରୀ ସମ୍ମାନ, ଏଇ ତୁମ ନାରୀ ସୁରକ୍ଷା। ଯୋଉଠି ବିକଳାଙ୍ଗ ସରକାରର ଦଳୀୟ ଅଫିସ ଭିତରେ ଗୋଟେ ମହିଳାକୁ ବଳାତ୍କାର କରାଯାଇପାରିଲା, ସେ ସରକାରଠୁ କଣ ଆଶା କରାଯାଇପାରେ? ଚଲାଅ, ବର୍ଷ ପରେ ବର୍ଷ ଏମିତି ଶାସନ ଚଲାଅ, ପ୍ରତ୍ୟେକ ଦିନ ଗଣଧର୍ଷଣର ପର୍ବ ପାଳନ କର। ହେ ସରକାର, ଦେଖ ତମ ବିକାଶ ଆଜି ଏଇଠି ପହଞ୍ଚିଛି ଯୋଉଠି ଗୋଟେ 6 ବର୍ଷର ନାବାଳିକାକୁ ବଳାତ୍କାର କରାଯାଉଛି। ଆଉ ସ୍କୁଲକୁ ଗଲେ ଗୋଟେ ବାପା ମା ଚିନ୍ତାରେ ରହୁଛନ୍ତି ତାଙ୍କ ଝିଅ ଠିକ ସେ ଫେରିବ କି ନାହିଁ। ଆଜି ଆମେ ଓଡ଼ିଶାରେ ନାରୀ ଜାତି କାନ୍ଦୁଛୁ, ହେଲେ ତମେ 118 ବିଧାୟକଙ୍କୁ ଧରି ବେଶ ଖୁସିରେ ଅଛ। 19 ବର୍ଷର ସରକାର, ତମେ ମହିଳାଙ୍କୁ ଅଙ୍ଗନବାଡି ଘଇତା ଛାଡି କହି ଖୁସିରେ ଅଛ।
ସରକାର ବି ମିଶିଗଲେ, ନବ ଦାସ ମିଶିଗଲା, ଗୋଟେ ଗୋଟେ ମିଶିଗଲେ, ଯୋଗେଶ।
ତମେ ଗୋଟିଏ ସ୍ତ୍ରୀର ଦୁଇଟି ସ୍ୱାମୀ ଅଛି ବୋଲି କହି ଖୁସି ଅଛ। ତମେ ଛବି ରାଣୀ ରୁବିନାର ଜୟ ହେଇଛି ବୋଲି କହି ଖୁସି ଅଛ।
ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। କବିରାଜର ବିଜୟ ହେଇଥିଲା, ବେବିନାର ବି ବିଜୟ ହେବ।
ମୁଁ ବି ବହୁତ ଖୁସି।
ମୁଖିଆ ମଧ୍ୟ ଆମର ଖୁସିରେ ଅଛନ୍ତି।
ଆପଣମାନେ ଖୁସି ତ?
ଆମେ ଦୁଃଖରେ ଅଛୁ ମାନ୍ୟବର, ଦୁଃଖରେ ଅଛୁ। ରୁବିନା ଗଣଧର୍ଷଣର କ୍ରାଇମବ୍ରାଞ୍ଚ ରିପୋର୍ଟ ସର୍ବସମ୍ମୁଖରେ ଏପର୍ଯ୍ୟନ୍ତ ପ୍ରକାଶ ପାଇନି, ଦୁଃଖରେ ଅଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ପୀଡ଼ିତାର ବସ୍ତ୍ର ନ ନେଇ କି ତଦନ୍ତ କରିଛନ୍ତି ସେ କଥା ଭାବି ଆମେ ଦୁଃଖରେ ଅଛୁ। ପାଣି ଟୋପେ ପାଇଁ ଆମେ ଯାଇଥିଲା ଗୋଟେ ସରକାର। ଏଇ ନାରୀ ହେଉଛି ମା, ଏଇ ନାରୀ ହେଉଛି ପ୍ରିୟତମା, ଏଇ ନାରୀ ହେଉଛି ଜନନୀ, ଏଇ ନାରୀ ହେଉଛି ଅର୍ଦ୍ଧାଙ୍ଗିନୀ, ଏଇ ନାରୀ ହେଉଛି କାଳୀ, ଏଇ ନାରୀ ଦୁର୍ଗା, ଏଇ ନାରୀ ପୁଣି ଲକ୍ଷ୍ମୀବାଇ। ଆସ, ଆମେ ଆଜି ଏଇ ଶହୀଦ ରୁବିନାର ଶବକୁ ଛୁଇଁ ଶପଥ କରି କହିବା, ଏଇ ନିର୍ଲଜ୍ଜ, ନିର୍ଲଜ୍ଜା, ବେଇମାନ, ନିଷ୍ଠୁର ନାରୀ ଦୁଷ୍କର୍ମକାରୀ ସରକାରକୁ ଆମେ ଦେଖେଇଦେବା ନାରୀ ଶକ୍ତିର ଅସଲ ରୂପ। ଆମେ ପ୍ରତିଶୋଧ ନବା ଆଉ ଆମ ହକ୍ ପାଇଁ ଲଢ଼େଇ କରିବା। ନାରୀ ଶକ୍ତିକୁ ତମେ ଚ୍ୟାଲେଞ୍ଜ କରୁଛ ସରକାର, ପ୍ରତିଫଳ ଭୋଗିବ। ନାରୀ ଚାହେଁ ପୂର୍ଣ୍ଣତା, ନାରୀ ଚାହେଁ ବିକଳ୍ପ। ଆସ, ଏକ ନୂଆ ଓଡ଼ିଶା ଗଢ଼ିବା, ଯେଉଁଠି ନାରୀ ସମ୍ମାନ ପାଇବ ଆଉ ସୁରକ୍ଷିତ ରହିବ। ସମସ୍ତେ ଆସ, ଏକ ସ୍ୱରରେ କହିବା। ଅପେକ୍ଷା କର।
धार्मिक नगरी पुरी में एक बिटिया के साथ जो हुआ था, उसको यहाँ का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है।
ଇଏ ହେଉଛି 19 ବର୍ଷ ସରକାରର ନାରୀକୁ ସମ୍ମାନ। ଏ ସରକାରକୁ ବଦଳେଇବା ନା ସବୁଦିନ ଏମିତି ଅତ୍ୟାଚାରିତ, ନିଷ୍ପେଷିତ, ଜର୍ଜରିତ ହେଉଥିବା ଓ ଯନ୍ତ୍ରଣା ପାଉଥିବା? ଏ ସରକାର ବଦଳିବା ଦରକାର।
ବନ୍ଦ କର। ଦେଖିଲେ ଆପଣମାନେ, ବୁଲିବ ଚାରିଆଡ଼େ। ଯେଉଁ ଜବାବ ସେ ଆର୍ଟିଷ୍ଟ ରୂପୀ ଝିଅଟି ମାଗୁଥିଲା, ଓଡ଼ିଶାର ସମସ୍ତ ମହିଳାମାନେ ସେଇ ଜବାବ ଜନତାଙ୍କ ପାଖରେ ତାଙ୍କର ସ୍ୱର ହେବେ ଏବଂ ମୁଖ୍ୟମନ୍ତ୍ରୀ ଏ ଜବାବର ଉତ୍ତର ରଖନ୍ତୁ ଯେ 19 ବର୍ଷରେ ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ଆଜି ବେବିନା, ମାଧବୀଲତା, ଇତିଶ୍ରୀ, ସସ୍ମିତା ଭଳି ଅନେକ ଝିଅ ଆଜି ବି ନ୍ୟାୟ ଅପେକ୍ଷାରେ ଅଛନ୍ତି ଏବଂ ତଥ୍ୟ ପ୍ରମାଣ ନଷ୍ଟ କରି ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ସରକାରଙ୍କ କଳତନ୍ତ୍ର ବ୍ୟବସ୍ଥା ବ୍ୟସ୍ତ ଅଛି। ତେଣୁ ଏସବୁର ଉତ୍ତର ମାଗିବା ପାଇଁ 147 ନିର୍ବାଚନ ମଣ୍ଡଳୀରେ ଇଏ ଭିଡ଼ିଓ ଯେଉଁ ଚଳଚ୍ଚିତ୍ର ଆକାରରେ ଅଛି, ଇଏ ବୁଲିବ ଏବଂ ମହିଳା ମୋର୍ଚ୍ଚାର ଭଉଣୀମାନେ ଇଏ ଚଳଚ୍ଚିତ୍ର ପ୍ରଦର୍ଶନ କରି ଜବାବ ମାଗୁଛି ବେବିନା, ଜବାବ ମାଗୁଛି ମହିଳା ସମାଜର ନେତୃତ୍ୱ ନେବେ।